ଆସନ୍ତୁ, ଦାଦାମାନେ କହିବେ ଏ ବାବଦରେ। ସମସ୍ତଙ୍କର ଜୟ ଗୁରୁ, ସମସ୍ତଙ୍କର ମଙ୍ଗଳ କାମନା କରି ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ବର୍ତ୍ତମାନ ଆହ୍ୱାନ ଜଣାଏ, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପୁରୁଣା କଟକ ସତ୍ସଙ୍ଗ କେନ୍ଦ୍ର ଦାୟିତ୍ୱରେ ଥିବା ପରମ ପ୍ରେମ ଶ୍ରୀ ଠାକୁରଙ୍କର ବରେଣ୍ୟ ସହପ୍ରତି ଦାଦା ସମ୍ମାନୀୟ ଶ୍ରୀ
ହବ ସୁରବା ନଡ଼ିଆ ନାନି ଇନୁ ଗୋଟେ ଧରି ଆନବ ଯେ।
ହ୍ୟାଲୋ, ହଁ, ସମସ୍ତ ଭାଇ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଧୈର୍ଯ୍ୟ ଧରିକରି ଆଉ 2 ମିନିଟ୍ ମାତ୍ର ସମୟ ଦିଅନ୍ତୁ। ଆମ ଗହଣରେ ଅଛନ୍ତି ଆମ ସୁନାମଧନ୍ୟ ବିଶ୍ୱ ପ୍ରସିଦ୍ଧ କଂସ ମହାରାଜଙ୍କୁ ଆମେ ଆଜି ପାଇଛେ ଆମ ଗହଣରେ। ସେ
ସୁଭାଷ
କିଛି ଉଦ୍ବୋଧନ କରିବେ।
ସାଇଡ୍ କେ ଯୋ ହୋ।
ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ମହାରାଜ କଂସଙ୍କୁ ନିମନ୍ତ୍ରଣ କରିଛୁ, ରାବଣ ହିସାବରେ ନିମନ୍ତ୍ରଣ କରିଛୁ। ମହାରାଜ ଆମକୁ କିଛି ଉଦ୍ବୋଧନ ଦେବେ। ତାଙ୍କୁ ବରଣ କରୁଛୁ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଆଜି ବୌଦ୍ଧ ଜିଲ୍ଲା ବରମୁଣ୍ଡା ଥାନା ଅନ୍ତର୍ଗତ ଖଲିଆପାଲିର ହନୁମାନ ଭବ୍ୟ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆସନ୍ତା 9ରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ରାମାୟଣ ଚରିତ୍ର ଏବଂ ରାବଣ ଦରବାର ଉପଲକ୍ଷେ ଆଜି ମୋତେ ଏ ଖଲିଆପାଲି ଗ୍ରାମର ଆବାଳ ବୃଦ୍ଧ ବନିତା ତଥା ସମସ୍ତ କର୍ମକର୍ତ୍ତା, ମନ୍ଦିର କମିଟିର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ସମସ୍ତେ ଆଦର ସତ୍କାରେ ସମସ୍ତେ ମୋତେ ଏଇଠି ଏବେ ବରଣ କରିଛନ୍ତି। ମୁଁ ଏଇଠି ଅଭିନୟ କରିବି 7 ଦିନ ଧରି ରାବଣ ଭୂମିକାରେ, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ମୁଁ ଏଥିପାଇଁ ଏ ଅଞ୍ଚଳବାସୀ ତଥା ଏ ଗ୍ରାମର ଆବାଳ ବୃଦ୍ଧ ବନିତା ଏବଂ ଆମର ସତ୍ସଙ୍ଗ କମିଟିର ସମସ୍ତ ଗୁରୁ ଭାଇ, ଏଇ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ତାଙ୍କର ଶୁଭକାମନା ସେଇ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରୁଛି, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ। କେମିତି ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହି ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ସହଯୋଗ କରନ୍ତୁ ଏବଂ ଯିଏକି ଦୀର୍ଘ 30 ବର୍ଷ, 33 ବର୍ଷ ହେଲା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କ ମୁହଁରୁ କିଛି ଦୁଇ ପଦ ଶୁଣନ୍ତୁ। ତାପରେ ଆପଣମାନେ ଯାହା ଚାହୁଁଛନ୍ତି, ଏଇଠି ସେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର କିଛି କିଞ୍ଚିତ ଝଲକ ନିଶ୍ଚୟ ଦେଖେଇବେ।
ଆଜିକା ଠାକୁର ଅନୁକୂଳ ତାଙ୍କରି ମାହାତ୍ମ୍ୟରେ ଆବାଳ ବୃଦ୍ଧ ବନିତା ତଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ, ସମ୍ମାନସ୍ପଦ ବ୍ୟକ୍ତି, ଲକ୍ଷ୍ମୀବନ୍ତ ମହାମାନେ ତାଙ୍କରି ଆନୁକୂଲ୍ୟରେ ଆଜି ବୀରାଧି ବୀରବର ପ୍ରତାପୀ କଂସ ମହାରାଜ, ଯିଏକି ବରଗଡ଼ରେ 56 ଜଣଙ୍କୁ ପରାସ୍ତ କରି ଆଜି ଜୟଯୁକ୍ତ କରିଛନ୍ତି। ବୀରାଧି ବୀରବର ମଥୁରାଧିପତି କଂସ ମହାରାଜ ଏଇଠି ରାବଣ ଭୂମିକାରେ ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସେ ରାବଣ ଭୂମିକାରେ ଅଭିନୟ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ଧନ୍ୟବାଦ। ମୋ ସହିତ ଅଛନ୍ତି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ଯିଏକି କଂସର ଭାଇ ଭାବରେ ଅଭିନୟ କରନ୍ତି, ଆମର ସୁଦାମ ବିଶି, ସେ ମଧ୍ୟ କିଛି ଦୁଇ ପଦ କହିବେ, ତାପରେ ଏଇଠି ଆରମ୍ଭ କରିବା।
ସମସ୍ତଙ୍କୁ ମୋର ସର୍ବପ୍ରଥମ ନମସ୍କାର। ଆଜିର ଏଇ ଅନୁକୂଳ ଠାକୁରଙ୍କର ପୂଜା ମହୋତ୍ସବ ଚାଲିଥିଲା। ବର୍ତ୍ତମାନ ଭବ୍ୟ ହନୁମାନ ମନ୍ଦିର ପ୍ରତିଷ୍ଠା ଅବସରରେ ମହାରାଜକୁ ମୁଁ ସାରଣ ଆଉ ଜଣେ ଅଛନ୍ତି ମନ୍ତ୍ରୀ ଶୁକ, ଏଇ ଆମେ ଅଭିନୟ କରିବୁ। ସେଥିପାଇଁ ଆମେ ବରଣ ହେଇଛୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ କିଛି ବିଶ୍ୱ ଦରବାରର ସଂଳାପ ଉପନିକ୍ଷେପ।
ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଶାଶ୍ୱତ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ। ଆମ ଏଇ ଯୋଉ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ଏଇଠି ଅନେକ ଲୋକ ଆସନ୍ତି। ମୁଁ ବରଗଡ଼ ଧନୁଯାତ୍ରାର କଂସ ମହାରାଜ କହି ଅନେକ ପରିଚୟ ଦିଅନ୍ତି। ମୁଁ ଶୁଣିବାକୁ ପାଇଛି ଯେ ମତେ ଅନେକ ଲୋକ ଫୋନ ମଧ୍ୟ କରନ୍ତି, ମହାରାଜ ଆପଣ ଆସିଛନ୍ତି କି? କିନ୍ତୁ ମୁଁ ଏପଟକୁ ଆସିନଥିଲି ଅଭିନୟ କରିବା ପାଇଁ। ଆଜି ପ୍ରକୃତରେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରୁଥିବା ସେଇ ହୃଷିକେଶ ଭୋଇ ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ମୁଁ ଅଭିନୟ କରୁଛି। ଓଡ଼ିଆ ଚଳଚ୍ଚିତ୍ର ଅଶୋକ ସମ୍ରାଟରେ ଦେଖିବେ ମୁଁ ଯମ ଭୂମିକାରେ ଅଭିନୟ କରିଛି। ଯଶୋଦାରେ ଦେଖିବେ ମୁଁ ବଡ଼ ଭାଇରେ ଅଭିନୟ କରିଛି। ତେଲୁଗୁ ଚଳଚ୍ଚିତ୍ର ଦେଖିବେ, ସେଥିରେ ମଧ୍ୟ ବଡ଼ ଭାଇରେ ମୁଁ ଅଭିନୟ କରିଛି ଦେବୀ। ଇଂରାଜୀ ଚଳଚ୍ଚିତ୍ର ଦେଖିବେ ଦ ଲସ୍ ଆଇଡିଆ ବା କ୍ଷଣିକା, ସେଥିରେ ମୁଁ ଭିଲେନ ଅଛି, ଜଜ୍ ହିସାବରେ ମୁଁ ଅଭିନୟ କରୁଛି। ଆଜି ଗୋଟିଏ ଫିଲ୍ମ ସୁଟିଂ ଥିଲା, ସେଇଟା ଆମର ଆଞ୍ଚଳିକ ଫିଲ୍ମ ଜୁଏ, ସେଥିରେ ମୁଁ ସର୍ଦ୍ଦାର ଭୂମିକାରେ ଅଭିନୟ କରିଛି। ତ ଆପଣମାନେ ମତେ ଅନେକ ସିନେମା ସିରିଏଲ ଯିଏକି ମେଘା ଧାରାବାହିକ ତେଜସ୍ୱିନୀ ଦଉଥିଲା, ତେଜସ୍ୱିନୀରେ ମଧ୍ୟ ମୁଁ ଖଳନାୟକ ଭୂମିକାରେ ଅଛି। ତ ଆପଣମାନେ ଦେଖିଥିବେ। ମୁଁ ନିଶ୍ଚୟ ଏଠି ଆସିକି ଅଭିନୟ କରିବି। ମୋରି ନାମରେ ଯେମିତି ଅନ୍ୟମାନେ କହୁଛନ୍ତି ମୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର କଂସ ମହାରାଜ, ସେଇଟା ଆଉ କେହି ନୁହଁ, ମୁଁ ଶ୍ରୀ ହୃଷିକେଶ ଭୋଇ। ନମସ୍କାର। ପୁଣି ଥରେ ଆପଣମାନଙ୍କୁ ନମସ୍କାର ଜଣାଇ ଆପଣଙ୍କର ଚଳାପଥରେ ଦେବଦେବ ମହାଦେବ ପୁଷ୍ପ ବୃଷ୍ଟି କରନ୍ତୁ, ଆପଣ ଜୀବନକୁ ଦୀର୍ଘଜୀବୀ କରନ୍ତୁ, ଆପଣଙ୍କ ଦୁଃଖକୁ ନେଇ ସୁଖ ଶାନ୍ତିରେ ଆପଣମାନଙ୍କର ଜୀବନଯାପନ କରନ୍ତୁ, ଏତିକି ମୋ ପ୍ରାର୍ଥନା। ଏଇ ବକ୍ତବ୍ୟ ଦେଇ ମୋର ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ। କହିବି କାହିଁକି, ଯିଏକି ଏଠିକି ଆମକୁ ଆଣିକି ଆସିଛନ୍ତି ସୁଭାଷ ବାବୁ, ମୁଁ ତାଙ୍କ ଅଫିସ ସମ୍ମୁଖରେ ମୁଁ ରହୁଛି। ସେ ମତେ ବାରମ୍ବାର କହୁଛନ୍ତି, ମହାରାଜ, ଆମ ଗାଁକୁ ଟିକେ ଆପଣ ପାଦ ପକେଇବେ, ଆମ ଗାଁରେ ଆପଣ ଅଭିନୟ କରିବେ। ଆଜି ମୁଁ ସେଇ ସୁଭାଷ ବାବୁଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଆଜି ତାଙ୍କର ସେଇ ସ୍ୱପ୍ନ, ତାଙ୍କର ଅଞ୍ଚଳର ପିଲାମାନଙ୍କର, ଯୁବକମାନଙ୍କର ଯୋଉ ଅଧୁରା ସ୍ୱପ୍ନକୁ ଆଜି ପୂରଣ କରିଛନ୍ତି, ସେଥିପାଇଁ ସେ ଯୁବକ ଭାଇମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।